ବର୍ତ୍ତମାନର ଆଲୋଚନା ଓଡ଼ିଆ କ୍ଷୁଦ୍ର ଗଳ୍ପ ଉପରେ। ଏ ପରିପ୍ରେକ୍ଷୀରେ ମୁଁ ନେଇଛି ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ ଯୌନତାର ଚିତ୍ର। ମଣିଷ ଲିଙ୍ଗଭେଦିତ ପ୍ରାଣୀ। ଲିଙ୍ଗର ସମ୍ପର୍କ ଥିଲେ ଯୌନତାର ପ୍ରସଙ୍ଗ ଆସେ। ଯୌନତା ଜୀବନ ପାଇଁ ନିଶ୍ଚିତ ଚାହିଦା। Sex is a definite urge ବୋଲି ଇଂରାଜୀ ଲେଖକ ଡି.ଏଚ୍. ଲରେନ୍ସ କହିଛନ୍ତି। କଥାରେ, ଚିନ୍ତା ବା ଭାବନାରେ ଏବଂ କାର୍ଯ୍ୟରେ ହୋଇ ଯୌନତା ତିନି ପ୍ରକାର। ମଣିଷ କଥାରେ ଯୌନତାର କଥା କହେ, ମନ ଭିତରେ ଯୌନତାକୁ ଭାବେ, ଆଖିରେ ଯୌନତାର ଚିତ୍ର ଦେଖିକି ମନରେ ତାହାକୁ ଭାବେ ଏବଂ ନାରୀ ସହିତ ପୁରୁଷ, ପୁରୁଷ ସହିତ ନାରୀ ତଥା ନାରୀର ନାରୀ ସହିତ ଏବଂ ପୁରୁଷର ପୁରୁଷ ସହିତ ସମଲିଙ୍ଗୀ ବିଷମଲିଙ୍ଗୀର ଲିଙ୍ଗଗତ ସମ୍ବନ୍ଧକୁ କାର୍ଯ୍ୟଗତ ଯୌନତା କୁହାଯାଏ। ମଣିଷକୁ, ଜୀବକୁ ଭଗବାନ ଈଶ୍ୱର ହିଁ ଯୌନ ଉନ୍ମୁଖ କରାଇ ଅଛନ୍ତି। ଫଳରେ ଜୀବ ସମୟ ଅନୁସାରେ ଯୌନତା କରିବାକୁ ବ୍ୟାକୁଳ ବ୍ୟତିବ୍ୟସ୍ତ ହୋଇଥାଏ। ଯୌନତା ଜୀବ ସଭ୍ୟତା ସ୍ଥିତିର ମୂଳ। ଏହାଦ୍ୱାରା ଜୀବର ବିକାଶ ଓ ପ୍ରସାର ଘଟେ। ବିଶେଷ କରି ମଣିଷ ଜୀବ କଥା ଯଦି ବିଚାର କରାଯାଏ, ତେବେ ଜଣାଯାଇଥାଏ କି ମଣିଷ ଶାରୀରିକ ଚାହିଦା, ଅସହାୟତା, ବଂଶବୃଦ୍ଧି ଏହି ତିନୋଟି କାରଣ ପାଇଁ ଯୌନତା କରେ। ଜୀବ ଯୌନତା କରିବାରେ ନିଜ ପରର ବିବେଚନା କରିନଥାଏ। ଯେହେତୁ ଇତର ଜୀବ ମଣିଷଠାରୁ ଭିନ୍ନ କିସମର ପ୍ରାଣୀ। ସେମାନେ ଜୀବଶ୍ରେଷ୍ଠ ମଣିଷ ଭଳି ନୁହନ୍ତି। ସେମାନଙ୍କର ବୁଦ୍ଧି, ଚିନ୍ତାଶକ୍ତି ନାହିଁ। ସେମାନେ ବୁଝି ବିଚାରି ଅଲଗା କିଛି ଜୀବନ ଧାରଣରେ କରିପାରିନଥାନ୍ତି ମଣିଷ ଭଳି। ମଣିଷ ଇତର ବା ତଳସ୍ତରର ପ୍ରାଣୀମାନଙ୍କଠାରୁ ସବୁ ଦିଗରୁ ଉନ୍ନତ ହୋଇ ନିର୍ମିତ ବା ଜାତ ହୋଇଛି। ସେଥିପାଇଁ ମଣିଷ ଯୌନତାର ସମ୍ପର୍କ କ୍ଷେତ୍ରରେ ବାଛବିଚାର କରେ ଏବଂ କରି ବି ନଥାଏ। ଯେବେ ଯୁବକ ଯୁବତୀ ବିବାହ ବନ୍ଧନରେ ସାମାଜିକ ସ୍ୱୀକୃତି ନେଇ ଆବଦ୍ଧ ହୋଇ ଲିଙ୍ଗଗତ ଯୌନ ସମ୍ପର୍କ ସ୍ଥାପନ କରିଥାନ୍ତି, ତାହାକୁ ବୈଧ ବା ଆଇନ ସମ୍ମତ ଏବଂ ବିବାହ ନ କରି ମନର ଇଚ୍ଛାର ବଶବର୍ତ୍ତୀ ହୋଇ ସମଲିଙ୍ଗୀ ବିଷମଲିଙ୍ଗୀ ଗତ ଶାରୀରିକ ସମ୍ପର୍କ ସ୍ଥାପନ କରିଥାନ୍ତି, ତାହାକୁ ଅବୈଧ ବା ଇଲିଗାଲ କହିଥାନ୍ତି। ଏହାର ଅନ୍ୟ ନାମ ପରକୀୟା ପ୍ରୀତି। ପରକୀୟା ପ୍ରୀତି ମାନବ ଜୀବନରେ ଭୟାବହ ପରିଣତି ଆଣେ। ହତ୍ୟା, ଆତ୍ମହତ୍ୟା ଦ୍ୱାରା ସଂଗଠିତ ହୁଏ। କୋରାନ ଏ ମର୍ମରେ ସମଗ୍ର ସାଂସାରିକ ମନୁଷ୍ୟ ସମାଜକୁ ଚେତାବନୀ ଦେଇ କହିଛି, "ବଦକାରୀ କେ ପାସ୍ ନ ଯାଓ, ଓ ବହୁତ ହି ବୁରି ରାହ।" ଅର୍ଥାତ୍ ଭ୍ରଷ୍ଟାଚାର ପାଖକୁ ଯାଅନା, ତାହା ବହୁତ ମନ୍ଦ ରାସ୍ତା। ସେହି କୋରାନରେ ନିଜେ ଖୋଦା କହିଛନ୍ତି, ମୁଁ ଆଲ୍ଲାହ ପ୍ରତିଶୋଧୀ ଓ ଯେସାକୁ ତେସାକାରୀ। ମଣିଷକୁ ତାର କର୍ମ ଅନୁଯାୟୀ ଫଳ ଦେବି। ଅବୈଧ ଯୌନ କାମନା ଓ କରିବାକାରୀ ଲୋକଙ୍କୁ ପଥର ପିଟି ପିଟି ଖାଲ ଖୋଳି ସେଥିରେ ଠିଆ କରାଇ ସଂସାର ବା ପଥର ମାଡ଼ ଦ୍ୱାରା ମାରିବା, ଏହା କରିବାକୁ ହୁକୁମ ଦେଇଛନ୍ତି। 100 ଚାବୁକ ମାଡ଼ ଦେବାର ପରାମର୍ଶ ବି ଅଛି, ଯଦି ପରକୀୟା ପ୍ରୀତି କରିଥିବାର ପ୍ରମାଣ ମିଳେ। ଦୟାମାୟା ନ କରିବାକୁ କହିଛନ୍ତି। ସଜା ବା ଶାସ୍ତି ବେଳେ ମଣିଷ ଦଳ ଠିଆ ହୋଇ ଦେଖିବାର ପ୍ରାବଧାନ ବି ଅଛି। ସୁତରାଂ ଏସବୁ ଦିଗରୁ ଅବୈଧ ଯୌନ କାମନାକାରୀ ବ୍ୟକ୍ତିଗଣ ମଣିଷ ସମାଜରେ ଅସାମାଜିକ ଆଖ୍ୟା ପାଇଥାନ୍ତି। ବିବାହ କର, ଯୌନ ସୁଖ ପାଅ, ଯେଉଁଥିରେ ପାପ କାମ ନାହିଁ, ପୁଣ୍ୟତା ଅଛି। 1986 ମସିହାରେ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଲେଖକ ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟଙ୍କର କିଛି ଗଳ୍ପରେ ଯୌନତାର ଚିତ୍ରଣ ରହିଅଛି, ଯଥା ମଶାଣିର ଫୁଲ, ମାଟିର ତାଜ, ପଣ୍ଡିତଙ୍କ ମୃତ୍ୟୁ, ରଜାପୁଅ। ପରନ୍ତୁ ମଲା କଇଁ, ହାତ ଗଳ୍ପ ଦ୍ୱୟରେ ପ୍ରେମର ବିଫଳତାର ଚିତ୍ର ଥିବାରୁ ସେଥିରେ ଯୌନତାର ପ୍ରତ୍ୟକ୍ଷ ଚିତ୍ର ନାହିଁ। ପ୍ରେମ ଯୌନତା କରିବାର ପ୍ରଥମ ସୂଚକ। ପ୍ରେମ ନ କଲେ ଯୌନତା କରି ହୋଇନଥାଏ। ଯୌନତା ପାଇଁ ସମ୍ପର୍କ ପ୍ରତିଷ୍ଠା ମୂଳ, ଆଉ ସମ୍ପର୍କ ପ୍ରତିଷ୍ଠା ପ୍ରେମରେ ହିଁ ଥାଏ। ଚିହ୍ନା ଜଣାରୁ ପ୍ରେମ ଆଉ ପ୍ରେମରୁ ସମ୍ପର୍କ ପ୍ରତିଷ୍ଠା ଜୀବନରେ ସଂଗଠିତ ହୋଇଥାଏ। ଅଗତ୍ୟା ପ୍ରେମ ଓ କାମ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଲଗାଲଗି ହୋଇ ଜୀବନରେ ରହିଥାନ୍ତି। ସଚ୍ଚିଦାନନ୍ଦ ରାଉତରାୟ ଏକାଧାରରେ କବି, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ଆଲୋଚକ। ତେବେ କବି ଭାବରେ ଅତ୍ୟନ୍ତ ଲୋକପ୍ରିୟ ଏକମାତ୍ର ଉପନ୍ୟାସ ଚିତ୍ରଗ୍ରୀବ, ଏକମାତ୍ର ଗୀତିନାଟ୍ୟ ପୂର୍ଣ୍ଣିମା, ଆଲୋଚନା ଗ୍ରନ୍ଥ ସାହିତ୍ୟର ବିଚାର ଓ ମୂଲ୍ୟବୋଧ ତଥା କବିତା 1962ରେ କବିତା ସମ୍ପର୍କିତ ଆଲୋଚନା। ସଚ୍ଚିଦାନନ୍ଦ ରାଉତରାୟ ଛୋଟ ମୋର ଗାଁଟି କବିତା ପାଇଁ ଲୋକପ୍ରିୟ ଅବିସ୍ମରଣୀୟ ସ୍ରଷ୍ଟା। ସୁନ୍ଦର ମୋ ଜନ୍ମଭୂଇଁ, ସୁନ୍ଦରତା ପାହାଡ଼ ନଈ, ସୁନ୍ଦରତା ପାହାଡ଼ ନଈ ଦେଶାତ୍ମବୋଧକ ଗୀତ ଆକାଶବାଣୀ କଟକ କେନ୍ଦ୍ରରୁ ଅନେକ ଥର ବାଜିବାର ଶୁଣାଯାଇଅଛି। ଏହାର ଲେଖକ ମଧ୍ୟ ସଚି ରାଉତରାୟ ଅଟନ୍ତି। ଖୋର୍ଦ୍ଧା ସହର ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ 1915 ମସିହାରେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଜନ୍ମ। ପିତା ପ୍ରସନ୍ନ କୁମାର ରାଉତରାୟ, ମାତା ମୁକ୍ତାମାଳୀ ଦେବୀ। ସେ ଖଣ୍ଡାୟତ ବଂଶର ଦାୟାଦ। ମଶାଣିର ଫୁଲ ପ୍ରତୀକଧର୍ମୀ ଗଳ୍ପଟିରେ ପରକୀୟା ପ୍ରୀତିର ବିପରିଣାମ କଥା ବର୍ଣ୍ଣିତ। ପୁରୁଷ କୈନ୍ଦ୍ରିକ ମାନବ ସମାଜରେ ନାରୀ ଅବଳା, ଦୁର୍ବଳା, ପୁରୁଷର ସେବାଦାସୀ, ପୁରୁଷର ଘର ଶୋଭାବର୍ଦ୍ଧନକାରିଣୀ, ପୁରୁଷର ପିଲାପିଲିଙ୍କର ସନ୍ତାନ ବତ୍ସଳା କାରିଣୀ, ଜନ୍ମଦାତ୍ରୀ, ମାତୃରୂପେଣ ସଂସ୍ଥିତା, ଗଢ଼ି ଜାଣିଲେ ଘର ସୁନ୍ଦର କାରିଣୀ, ପୁରନ୍ଧ୍ରୀ ଧରିତ୍ରୀ ଦର୍ତନୀ ମାତା ବସୁଧା। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ଶ୍ୟାମଲ ମିତ୍ରଙ୍କ କଣ୍ଠରେ ଧରିତ୍ରୀ ନାମକ ଓଡ଼ିଆ ଚଳଚ୍ଚିତ୍ରର ଏ ସୁମଧୁର ଗୀତ। ମଶାଣିର ଫୁଲ ଗଳ୍ପ ନୁହେଁ, ସ୍ୱର୍ଗଠାରୁ ସୁନ୍ଦର ହୋଇ ବି ନାରୀ ହୋଇପାରି ନାହିଁ। ପୁରୁଷ 100ଟା ନାରୀର ଦେହ ଭୋଗ କରି ବି ନୈଷ୍ଠିକ ସନାତନୀ ହୋଇଯାଏ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ଯାଦୁଘର କବିତାରେ। ଅଥଚ ନବବିବାହିତା ଗ୍ରାମ୍ୟ ବଧୂର ସ୍ୱାମୀ ନାମ ଜଟିଆ ପୁଆଣି ହେବା ପରେ କଲିକତା ଚଟକଳକୁ କାମ କରିବାକୁ ଯାଇ ସେଠାରେ ଆଉ ଜଣେ ନାରୀ ସହିତ ଶାରୀରିକ ଅବୈଧ ସମ୍ପର୍କ ରକ୍ଷା କରିବା ହେତୁ ଘରେ ନବବିବାହିତା ତରୁଣୀ ଯୁବତୀ ପତ୍ନୀ ସହିତ ଅବହେଳା କରିଥିବା ହେତୁ ଏଣେ ଗାଁରେ ଥିବା ପତ୍ନୀ ବି ପରପୁରୁଷ ସହିତ ପାପ ସମ୍ପର୍କ ରଖି ପେଟର ପିଲାକୁ ଗର୍ଭପାତ ଜରିଆରେ କ'ଣ ଔଷଧ ଖାଇ ଦେହକୁ ବିଷାକ୍ତ କରାଇ ଗ୍ରାମ୍ୟ ଲୋକଙ୍କର ଗଞ୍ଜଣା ସହି ନ ପାରି ଅପମୃତ୍ୟୁର ଶିକାର ହୋଇ ପୋଖତ ମଡ଼ା ଚଣ୍ଡିଆ ଜଗୁ ତିଆଡ଼ିର ସମବେଦନଶୀଳ ଦରଦୀ ଦୃଷ୍ଟିରେ ହୋଇଛି ମହଳଣ ମଳିଆ ମଳିନ ଜହ୍ନ ଆଲୁଅରେ ମଶାଣିର ଦରମଉଳା ଫୁଲର ତର୍କଣ ମଶାଣିର ଫୁଲ। ବୋହୂଟିର ସୁନ୍ଦର ଶବପିଣ୍ଡର ମୁହଁକୁ ଜଗୁ ଫୁଲର ତର୍କଣା ଲେଖକଙ୍କ ଜରିଆରେ ଦେଇଛି। ଗଳ୍ପ କାହାଣୀର ସମ୍ପ୍ରସାରଣ ଓ ସମାପ୍ତି ସବୁକିଛି ମଣିଷର ଅବଦମିତ ଯୌନ କାମନା ଓ କର୍ମ ତୃଷ୍ଣା ପ୍ରଶମିତିର ବିପରିଣାମ ଛଡ଼ା ଅନ୍ୟ କିଛି ନୁହେଁ। ଆଉ ସେଥିରୁ ଆସିଛି ସୁନ୍ଦର ଜୀବନଧର୍ମୀ ତତ୍ତ୍ୱନିଷ୍ଠ ଦାର୍ଶନିକ ବାକ୍ୟ। ଜଗୁ ତିଆଡ଼ିର ନିର୍ମମ ହୃଦୟର ସମ୍ବେଦନଶୀଳ ତୁଣ୍ଡ କହିଛି ଅନ୍ୟାନ୍ୟ ମାଲଭାଇଙ୍କର ପ୍ରତିବାଦିତ ସ୍ୱରର ବିପକ୍ଷରେ, ଥାଉ ଥାଉ ଅନ୍ୟକୁ ବିଚାର କର ନାହିଁ, ମଣିଷ କ'ଣ ମଣିଷକୁ ଠିକ୍ ବୁଝିପାରେ? ଲେଖକ ଗାଳ୍ପିକ ହୋଇଯାଇଛନ୍ତି ନିଜେ ଜଣେ ଜଗୁ ତିଆଡ଼ି। କ୍ଲାସିକ୍ ଗଳ୍ପର ମର୍ଯ୍ୟାଦା ପାଇଅଛି ବୋଲି ଗଳ୍ପଟି ବାରମ୍ବାର ପାଠ୍ୟ ଅନ୍ତର୍ଗତ ହୋଇପାରିଛି ତାର ନିଜସ୍ୱ ପାଠକୀୟ ଦକ୍ଷତା ବୃଦ୍ଧି କରଣରେ। ହିନ୍ଦୀରେ ଏକ ସିନେମା ଅଛି ସ୍ୱର୍ଗ ସେ ସୁନ୍ଦର, ଜିତେନ୍ଦ୍ର ଜୟପ୍ରଦାଙ୍କ ଅଭିନୀତ। ସେଇଥିରେ ଗୀତଟିଏ ଅଛି, ଅପନା ଘର ହୈ ସ୍ୱର୍ଗ ସେ ସୁନ୍ଦର। ତେଣୁ ଜଟିଆର ବୋହୂ ନିଜ ଘରକୁ ସ୍ୱର୍ଗଠାରୁ ସୁନ୍ଦର କରିପାରି ନାହିଁ ସ୍ୱାମୀର ଅବହେଳା ପାଇଁ, ତେଣୁ ସେ ହୋଇଛି ମଶାଣିର ଫୁଲ। ଦ୍ୱିତୀୟ ଗଳ୍ପ ମାଟିର ତାଜ ସଚି ରାଉତରାୟଙ୍କର ଆଉ ଏକ କ୍ଲାସିକ୍ ଗଳ୍ପ। ମାୟାଧର ମାନସିଂହ କହିଛନ୍ତି, ପ୍ରେମ ନୁହେଁ ଦେହ ଦେହୁଁ ଭୋଗ ଅନ୍ୱେଷଣ, ପ୍ରେମ ଏକ ଆତ୍ମାର ଅନ୍ୟର ବନ୍ଧନ, ପ୍ରେମପୂର୍ଣ୍ଣ ସମର୍ପଣ ଏକ ଅନ୍ୟ ପାଇଁ, ପ୍ରେମ ଆନ ଲାଗି ଦେବା ନିଜକୁ ହଜାଇ। ଜେମା କାବ୍ୟ। ମାନସିଂହଙ୍କର ଏଇ ଉକ୍ତିର ପ୍ରଭାବ ଅମିନା ଓ ମଦନା ନାମକ ଗଳ୍ପ ନାୟକ ନାୟିକାଙ୍କ ହୃଦୟରେ ପଡ଼ିଥିଲା। ଅମିନା ମୁସଲମାନ ଯୁବତୀ, ମଦନା ହିନ୍ଦୁ ଯୁବକ। ଜାତି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ସବାଇ ଉପରେ ମନୁଷ୍ୟତ୍ୱ, ତାରି ଉପରେ କିଛି ନାହିଁ। ବଙ୍ଗଳା କବି ଚଣ୍ଡୀଦାସଙ୍କର ଏଇ ଉକ୍ତି ସତ୍ୟ। ପଲ୍ଲୀର ଦୁଇ ଯୁବପ୍ରାଣ ପଡ଼ୋଶୀ ପ୍ରତିବେଶୀ ହୋଇ ଶଶିକଳା ଭଳିଆ ଜୀବନ ବିତାଇ ଧର୍ମ ବାଡ଼କୁ ଡେଇଁ ନ ପାରି ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥିଲେ। ଅମିନା କାଳିଆ ଦାଢ଼ିଆ ମୁସଲମାନୀ ଲୋକକୁ ନିକା କରି ରୁଖନମାଇ ଶୁଭ ମୁହୂର୍ତ୍ତରେ ଦେଖାରେ ସ୍ୱାମୀକୁ ମନେ ମନେ ଭଲ ପାଇପାରି ନାହିଁ। ତା'ର ମନ ଥିଲା ମଦନାଠାରେ। ମଦନା ମୁସଲମାନ ହୋଇ ପାରିବ ନାହିଁ। ଅଗତ୍ୟା ଅମିନା ତାକୁ ଶାଦୀ ବା ବିବାହ କରିପାରିବ ନାହିଁ ବା କରିପାରି ନଥିଲା। ବାପା ଦିଲିର ଖାଁର ବାଧ୍ୟରେ ଅକଦ୍ ନିକାହ ହୋଇ ଶାଶୁଘରକୁ ବୋହୂ ହୋଇ ଗଲା ସିନା, ହେଲେ ସୁଖୀ ଦାମ୍ପତ୍ୟ ଜୀବନ ପରିବାରରେ ଥାଇ ବିତାଇ ନ ପାରି ସ୍ୱାମୀକୁ ତଲାକ ଦେଇ ବାପଘରକୁ ଫେରିଆସି ବି ମଦନା ଗୁରୁବାରୀର ସୁଖମୟ ଦାମ୍ପତ୍ୟ ଜୀବନକୁ ଦେଖି ଈର୍ଷାସକ୍ତ ହୋଇଛି। ମଦନା ଗୁରୁବାରୀକୁ ହତ୍ୟା କରି ନର୍କଗାମୀ କରାଇବାର ସଂକଳ୍ପ ନେଇଛି। ଚାନ୍ଦିନୀ ରାତିରେ ସଜନା ଗଛ ମୂଳରେ ମଦନା ଗୁରୁବାରୀ ଏକାଠି ଶୋଇଥିବା ବେଳେ ପଡ଼ିଶା ଘରର ଅମିନା ଧଳା ଲୁଗା ପିନ୍ଧାରେ ଥାଇ ଭଙ୍ଗା ମାଟି ପାଚେରୀ ଫାଙ୍କରେ ଭୋକିଲା ଆଖିରେ ମଦନା ଗୁରୁବାରୀ ଦୁହିଁଙ୍କର ଶୋଇବାକୁ ଚାହିଁଥାଏ। ହଠାତ୍ ଅଧରାତିରେ ମଦନାର ନିଦ ଭାଙ୍ଗି ଯାଇଥିଲା। ସେ ତାର ଛାତିରୁ ଗୁରୁବାରୀକୁ ହଟାଇ ଅମିନାର ଅଗଣାରେ ଠିଆ ହୋଇଥିବାର ଦୃଶ୍ୟ ଦେଖି ଡରି ଯାଇଥିଲା। କାରଣ ଦିନରେ ଅମିନା ପାଟିକରି କହିଥିଲା, ଶଳା ମାଇପ ସୁହାଗୀ ହଉଛି, ଚିହ୍ନି ନାହିଁ ମୋତେ, ଦିହିଁଙ୍କର ଖୁନ୍ ନିକାଲି ଦେବି। ସତେ କ'ଣ ସେ ଏତେ ରାତିରେ ଖୁନ୍ କରିବାକୁ ଆସିଥିଲା କି? କିନ୍ତୁ ହତ୍ୟାର ଲକ୍ଷଣ ଟିକିଏ ବି ତା'ଠାରେ ତ ନଥିଲା। ମଦନାକୁ ଦେଖି ଅମିନାର ଧୀରେ ଧୀରେ ଚାଲିଯିବା ଓ ତାର ଛାଇରେ ଲୁଚିଯିବାର ଦୃଶ୍ୟରୁ ଅମିନାର ମଦନା ପ୍ରତି ଅବଦମିତ ଯୌନ ଅତୃପ୍ତିର କ୍ଷୁଧାର ଅବଶୋଷ ଶେଷରେ ଏପରି ହେଲା ଯେ ନିମୋନିଆରେ ହିଷ୍ଟ୍ରିଆ ରୋଗିଣୀ ହୋଇ ହଇରାଣରେ ଅମିନା ମରିଗଲା। ଆଉ ପ୍ରେମାସ୍ପଦାର ପବିତ୍ର ପ୍ରେମର ସ୍ମାରକୀ ସ୍ୱରୂପ ମଦନା ଅମିନାର କବର ଉପରେ ସମାଧିଟିଏ ତିଆରି କରିଛି। ମଲା ପୂର୍ବରୁ ଛୋଟ ପିଲାବେଳେ ଥାଇ ଅମିନା କଥାର ସୁରକ୍ଷା କରି ମନରେ ସାଇତିଥିବା। ଅମିନା ଏକଦା ତାକୁ କହିଥିଲା, ମଦନା ଭାଇ, ମୁଁ ମରିଗଲେ ତୁ ମୋ କବର ଉପରେ ଗୋଟିଏ ମାଟିର ତାଜ ବା ମୁକୁଟ ତିଆରି କରିଦେବୁ ନା? କାରଣ ସେ ଜଣେ ରାଜମିସ୍ତ୍ରୀ, ପଥର ସୁଆଁସକାରୀ କର୍ମୀ। ଗଳ୍ପରେ ପ୍ରେମ ଯୌନତାକୁ ବଦଳି ନ ପାରିବାରୁ ହିଁ ଗଳ୍ପରେ ପ୍ରେମିକା ଅମିନାର ଜୀବନ ଅକାଳରେ ଧ୍ୱଂସର ଶିକାର ହୋଇଛି, ନହେଲେ ହୋଇନଥାନ୍ତା। ଅମିନା ଯଦି ମଦନାକୁ ବାହା ହୋଇ ପାରିଥାନ୍ତା, ତେବେ ମଦନାଠାରୁ ପର୍ଯ୍ୟାପ୍ତ ଯୌନ ସୁଖ ପାଇପାରିଥାନ୍ତା ତାର ସ୍ତ୍ରୀ ହୋଇ। ତେଣୁ ହିଷ୍ଟ୍ରିଆ ପେସେଣ୍ଟ ହେବାର ଦୁର୍ଭାଗ୍ୟ ଅମିନାର ଜୀବନରେ ପରିଦୃଷ୍ଟ ହୋଇନଥାନ୍ତା। ଧର୍ମ ବାଡ଼ ହିଁ ଅମିନା ଜୀବନର ଅସଫଳତାକୁ ଅନୁଭୂତି ଆଣିଥିଲା ଏବଂ ଗଳ୍ପକୁ ବିରହାନ୍ତକ କରାଇଅଛି କ୍ଲାସିକ୍ ଶ୍ରେଣୀରେ ରଖି। ପଣ୍ଡିତଙ୍କ ମୃତ୍ୟୁ। ପୋଥାଳ ଗ୍ରାମର ବିଶ୍ୱମ୍ବର ରଥ ପଣ୍ଡିତ, ଜ୍ୟୋତିଷ, ନିଷ୍ଠାପର ଧାର୍ମିକ ବ୍ୟକ୍ତି ଥାଇ ସେହି ଅଞ୍ଚଳରେ ବେଶ୍ ଡାକନାମ ଥିଲେ। ପତ୍ନୀ ଥିବା ପର୍ଯ୍ୟନ୍ତ ଧର୍ମ, କର୍ମ, ଜ୍ୟୋତିଷ ବୃତ୍ତି ସବୁକିଛି ଠିକ୍ ଚାଲିଥିଲା। ପତ୍ନୀଙ୍କର ଆକସ୍ମିକ ବିୟୋଗ ତଥା ପୁତ୍ରର ବିବାହ ପରେ ପୁଅ ବୋହୂଙ୍କର ଏକତ୍ର ଜୀବନ ବ୍ୟତୀତି ସୁଖମୟ ଦାମ୍ପତ୍ୟ ଜୀବନକୁ ବିଶ୍ୱମ୍ବର ସହଜ ଆଖିରେ ଦେଖିପାରି ନଥିଲେ। ଭାବୁଥିଲେ, ପୁଅ ବୋହୂ ଯୌନ ସୁଖ କରୁଛନ୍ତି, ଅଥଚ ମୁଁ କରିପାରୁନାହିଁ ମୋର ସ୍ତ୍ରୀ ନଥିବା ହେତୁ। ଯୌନ ବିକୃତିରେ ଦହି ହୋଇଛନ୍ତି। କେତେ ଆଉ ସହିବେ? ମନକୁ ଆଉ ସମ୍ଭାଳି ନପାରି ବିଲ କାମ କରୁଥିବା ମୂଲିଆଣୀ ଜାନକୀ ସହିତ ଗାଁର ନଟାବୁଦାରେ ଅବୈଧ ଯୌନଚର୍ଯ୍ୟା ବା କ୍ରିୟାରେ ଲିପ୍ତ ଥିବା ବେଳେ ଦୈବାତ୍ ପୁଅ କର୍ତ୍ତୃକ ଧରାପଡ଼ି ଯାଇଛନ୍ତି। ବାପ ପୁଅ ଦୁହେଁ ଏକବାରେ ଲଜ୍ଜିତ ଅପମାନିତ ବୋଧ କରିଛନ୍ତି। ପୁଅ ଭାବିହେଲା, ଏହେ, ବାପା ଏମିତି କେମିତି କଲେ? ବାପା ଭାବିଲେ, ଓହୋ, ଶେଷରେ ପୁଅ ପାଖରେ ଧରା ପଡ଼ିଗଲି ନା? ବିଶ୍ୱମ୍ବର ଆଉ ଘରକୁ ନ ଯାଇ ବାହାରେ ବାହାରେ ବୁଲିଲେ। କଳଙ୍କିତ ଚରିତ୍ରକୁ ପୁଅକୁ ଦେଖାଇବାକୁ ସତ୍ସାହସ ହେଲା ନାହିଁ। ପୁଅ ମନରେ ଦହି ହୋଇ ରାତି ଦିନ ମୂଲିଆଣୀ ସହିତ ନୈଷ୍ଠିକ ଧାର୍ମିକ ପଣ୍ଡିତ ପ୍ରବର ବାପା ଏମିତି ଚରିତ୍ରହୀନ କାମ କରି ନୀଚ ସ୍ତରକୁ ଖସିଯିବେ, ପୁଅ ଭାବି ଭାବି ଅନ୍ୟମନସ୍କ ରହି ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ବାପା ବିଶ୍ୱମ୍ବର ପୁତ୍ର ଶୋକରେ ପାଗଳା ହୋଇ ପ୍ରାଣ ହରାଇଲେ। ପ୍ରକୃତ ପଣ୍ଡିତ ଲୋକ ବିଶ୍ୱମ୍ବର ନଥିଲେ, ଥିଲେ ନିଜ ଚରିତ୍ର ସଂହାର କରିନଥାନ୍ତେ। ପୁଅ ଯୁବକ, ନୂଆ ନୂଆ ବାହା ହୋଇଛି, ସେ ବାଧ୍ୟ ଯୌନକର୍ମ କରିବ। ବିଶ୍ୱମ୍ବର ବୁଢ଼ା, ଔରସ୍ୟ ଦେଇ ପୁତ୍ରର ଗୁଣବାନ ପିତା ଆତ୍ମଜର ପରିପୂର୍ଣ୍ଣ ସଂସାର ଦେଖି ଖୁସି ହେବା କଥା, ନା କି ଈର୍ଷାସକ୍ତ ଅବସାଦଗ୍ରସ୍ତ ହେବେ। ସେ ବାପା ପରା। ପୁଅର ଖୁସିରେ ଖୁସି ନ ଥିବାରୁ ହିଁ "When character is lost, everything is lost" କରିଥିଲେ। ତାଙ୍କର ପାଣ୍ଡିତ୍ୟ ଥିଲେ କେତେ, ନଥିଲେ କେତେ।
ପ୍ଲସ୍ ମାଇନସ୍ ସବୁ କ୍ୟାନସଲ୍। ସୁତରାଂ ତାଙ୍କୁ ବଞ୍ଚାଇ ରଖି ଲାଭ କ'ଣ? ସେଥିପାଇଁ ଗାଳ୍ପିକ ଗଳ୍ପରେ ବିଶ୍ୱମ୍ବରଙ୍କୁ ମାରିଦେଇ ବରଂ ଭଲ କରିଛନ୍ତି। ଆଉ ଗଳ୍ପର ନାମ ପଣ୍ଡିତଙ୍କ ମୃତ୍ୟୁଦାନ ଯଥାର୍ଥ। ପଣ୍ଡିତ ଯିଏ ସେ କଦାପି ଅବୈଧ ପାପ ସମ୍ପର୍କ ରଖିବ ନାହିଁ, ପରକୀୟା ପ୍ରୀତି କରିବ ନାହିଁ, ପୁଅ ମୃତ୍ୟୁର ଭାଗୀଦାର ହେବ ନାହିଁ। ବାପାର ହୃଦୟ ବିଶ୍ୱମ୍ବରଙ୍କଠାରେ ନଥିଲା। ରାଣ୍ଡୁଆ ହେବାର ଧୈର୍ଯ୍ୟ ହରାଇଥିଲେ। ଅଗତ୍ୟା କି ପଣ୍ଡିତ ସେ, ଧିକ ତାଙ୍କ ପଣ୍ଡିତପଣିଆ। କେହି ନୁହେଁ। କଲିକତା ମହାନଗରୀର ଏକ ଅନ୍ଧକାର ବେଶ୍ୟାଗଳି ବା ବାଇଲେନରେ ରୋଲର ଡ୍ରାଇଭର ଶ୍ରମିକ କୁଞ୍ଜିଆ ଯେତେବେଳେ ଜନୈକା ବେଶ୍ୟା ସହିତ ଅବୈଧ ପ୍ରୀତି କରି ଯୌନସୁଖ ପ୍ରାପ୍ତି କରିବା ସମୟରେ ତାର ସ୍ତ୍ରୀର ଏବଂ ଅନ୍ୟ ନାରୀର ତୁଳନା ଦୋହା ମେଲିଛି, ପ୍ରୋକ୍ତ ବେଶ୍ୟାଟି କହିଛି, ଦେଖ କୁଞ୍ଜିଆ, ତୁ ଯଦି ୟା ତା ନାମ ମୋ ଆଗରେ ନେଇଛୁ, ସେମାନଙ୍କ ପ୍ରଶଂସା କରିବୁ ତ ମୋ ପାଖକୁ ଆସିବୁ ନାହିଁ କହିଦେଉଛି, ଖବରଦାର। ହଁ, ମୁଁ ଅନ୍ୟ କାହା ନାଁରେ ପରିଚିତ ହେବାକୁ ଚାହେଁନା। ମୁଁ କାହାର କା ନୁହେଁ, କେହି ନୁହେଁ। ମୁଁ ମୋ ନାମର, ମୋର ନେଇ ଜଣେ ମଣିଷ ମାତ୍ର। ମଲା କଇଁ। ମଲା କଇଁ ଗଳ୍ପଟି ଇଂରାଜୀ କବି ସେଲିଙ୍କର ସେଇ ପ୍ରସିଦ୍ଧ ବଚନ "Our sweetest songs are those that tells us saddest thoughts." ଆମର ସେଇ ସଙ୍ଗୀତଗୁଡ଼ିକ ମହାନ, ଯାହାକି ଆମକୁ ଦୁଃଖାଭିଭୂତ କରେ। ଏଭଳି ଗଳ୍ପ ମଲାକଇଁ। ଲୋଚନା ଏବଂ ସୁନ୍ଦରୀ ଦୁଇ ଗ୍ରାମ୍ୟ କିଶୋର କିଶୋରୀ ଭଲ ପାଉଥିଲେ, ହେଲେ ବାହା ହୋଇ ପାରିନଥିଲେ। ଯୌନଚର୍ଯ୍ୟାର ପ୍ରସ୍ତୁତି ଭଲ ପାଇ କରିଥିଲେ, ହେଲେ ବୈବାହିକ ଜୀବନର ସୁଖ ଲୁଟାଇ ନଥିଲେ। ଥରେ ଆମ୍ବ ପାରିଦେବାର ଫୋପଡ଼ ଲୋଚନାର ଠିକ୍ ଜାଗାରେ ବାଜି ନଥିବାରୁ ସୁନ୍ଦରୀ ରାଗିଯାଇ କହିଥିଲା, ଏଇଟାର ନାଖ ଅଛି ନା ଫାଖ ଅଛି? ଏଇଟାର ନାଖ ଅଛି ନା ଫାଖ ଅଛି ବା? ଆମ ସାଇ ବନାର ଭାରି ନାଖ। ଶୁଣି ଲୋଚନା ବି ରାଗିଯାଇ କହିଥିଲା, ଯା ଯା, ତୋ ବନା ଘଇତା ପାଖକୁ ଯା, ସେଇ ଏକା ତୋତେ ଆମ୍ବ ପାରିଦେବ। ମୋ ପାଟିକି କ'ଣ ଯେ ଆଉଥେଲା ଇଲାଗେ। ତଥାପି ଏଇ ରାଗରୁଷା ମାନ ଅଭିମାନ ଭିତରେ ପ୍ରେମ ଉପଭୋଗର ଅନ୍ତଃସଲିଳା ଫଲ୍ଗୁ ଯୌନତା ପ୍ରାପ୍ତିର ପରିଣତି ଆଣିବା ପୂର୍ବରୁ ଲୋଚନା ସୁନ୍ଦରୀ ପାଇଁ ଭାଲୁକୁଣୀ ଓଷାର ଆବଦାର ପାଳନରେ ପୋଖରୀ ପାଣିରେ ଡେଇଁ ପ୍ରେମାସ୍ପଦା ପାଇଁ ନାଲି ଟହଟହ କଇଁଫୁଲ ସ୍ତବକ ତୋଳିକି ବି ଆଣି ନ ପାରି କଇଁନାଳରେ ପାଦ ଛନ୍ଦି ସେଇ ପୋଖରୀରେ ବୁଡ଼ି ମରିଥିଲା କେବଳ ହାତ ଟେକି। ଗୋଡ଼ ହଲାହଲିରେ ହାତ ମୁଠାରୁ କଇଁଫୁଲ ଖସି ପୋଖରୀ ପାଣି ଢେଉରେ ଭାସି ଦୂରକୁ ଚାଲିଯାଇ ସୂଚନା ଦେଉଥିଲା ସୁନ୍ଦରୀକୁ କି ଆମର ପ୍ରେମ ଯୌନସୁଖକୁ ସୁନ୍ଦରୀ କରିପାରିଲା ନାହିଁ ଲୋ ସୁନ୍ଦରୀ ଏ ଜନ୍ମରେ। ହାତ। ହାତ ଭାଗ୍ୟର ନାମାନ୍ତର। କଲେଜ ବୟର କଲେଜ ଗାର୍ଲକୁ ଏକତରଫା ଲୁଚି ଲୁଚି ଭଲଟିକୁ ପାଇବା କେବଳ ଜ୍ୟୋତିଷକୁ ହାତ ଦେଖାଇ ଭାଗ୍ୟ ଆବିଷ୍କାରର ବୃଥା ଅବଶୋଷ। ହେଲେ ଦୁଇ ପକ୍ଷର ସହମତି, ପ୍ରେମ ଥିଲେ ଯାଇ ହୁଏତ ଯୌନତାର ଚିତ୍ରକୁ ପରିଦୃଷ୍ଟ ସହାୟକ ହୋଇପାରିଥାନ୍ତା। ଆଉ ପଦାର୍ଥ ବିଜ୍ଞାନୀ ଥାର୍ଡ଼ ଇୟର ଅନର୍ସ ଛାତ୍ର ଛାତି ଫୁଲାଇ ଜଗତକୁ କହିପାରିଥାନ୍ତା, ଦେଖ ମୁଁ ବି ପ୍ରେମ କରି ଜାଣେ, ସେକ୍ସ ଶିଖିବି। କିନ୍ତୁ ହୋଇପାରିଲା ନାହିଁ। ହାତ କଲା ହତାଶ। ଯାତ୍ରା ପାର୍ଟିର ରଜାପୁଅ ଦର୍ଶିକା ନାୟିକାର ଯୌନଚର୍ଯ୍ୟାର ରଜାପୁଅ ହୋଇପାରି ନଥିଲା। ବାଉରି ଟୋକା ଅନ୍ୟ ଘରେ ଶ୍ରମିକ କାମ କରୁଥିବା, ଯାତ୍ରା ପାର୍ଟିରେ ରଜାପୁଅର ଅଭିନୟ କରିଥିବା, ଜରି ପୋଷାକ ଦିଆ ରଜା ପୋଷାକ ଏବଂ ରଙ୍ଗ ପାଉଡ଼ର ବୋଳା ମୁହଁରେ ଗ୍ରାମ୍ୟ ଦର୍ଶିକା ଯୁବତୀର ସେ ଥିଲା ସ୍ୱପ୍ନର ରାଜକୁମାର। କିନ୍ତୁ ସେଇ ସ୍ୱପ୍ନର ରାଜକୁମାରକୁ ଜୀବନରେ ପାଇପାରି ନଥିଲା ଗ୍ରାମ୍ୟ କିଶୋରୀ ଏବଂ ବସନ୍ତ ରୋଗରେ ତାର ସ୍ୱପ୍ନ ରାଇଜର ରୂପ ରାଇଜର ରଜାପୁଅ ମରିଯାଇଥିଲା। ଏହିପରି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଖ୍ୟାତ କତିପୟ ଗଳ୍ପମାନଙ୍କର ନିହିତ ଯୌନତାର ପରିମ୍ପରିତ ରୂପକ ଓ ସାଙ୍ଗ ରୂପକ ତଥା ନିଃସଙ୍ଗ ରୂପକର ଏଲିଜି।